ଦୁଃଖର ସହିତ କହିବି ଯେ କିପରି ଭାବରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଏଡ଼େ ବଡ଼ ଦାୟିତ୍ୱବାନ ବ୍ୟକ୍ତି ହେଇକରି 2-3 ଲକ୍ଷ ଛାତ୍ରମାନଙ୍କର ଭବିଷ୍ୟତର ଦାୟିତ୍ୱ ନେଇଥିବା ଜଣେ ଶିକ୍ଷାମନ୍ତ୍ରୀ, ସିଏ କହୁଛନ୍ତି ଏଇଟା ଗୁଜବ। ତେଣୁ ଏ ଦୁର୍ଭାଗ୍ୟଜନକ କଥା। ଯଦି ଗୁଜବ, ତାହେଲେ ଦୁଇଟା ଜଣେ ଫିଜିକ୍ସ ପେପର, କେମିଷ୍ଟ୍ରି ପେପର ତାକୁ ନିଜେ ଘୋଷଣା କରୁଛନ୍ତି ଯେ 25 ତାରିଖ 30 ତାରିଖରେ ଏ ପରୀକ୍ଷା ପୁନର୍ବାର କରାଯିବ। ତେଣୁ ଏ କଥାରେ ମୁଁ ତ କହିବି ସିଧା ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଏଇ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ପୂର୍ବରୁ ଯେଉଁମାନେ +2 ଚେୟାରମ୍ୟାନ ଥିଲେ, ଯେଉଁମାନେ କଣ୍ଟ୍ରୋଲର ଥିଲେ, ଯେଉଁମାନେ ସେ ଶିକ୍ଷାକୁ ପରିଚାଳନା କରୁଥିଲେ +2 କାଉନସିଲରେ, ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଓଡ଼ିଶାକୁ ଜଣାଯାଉ ଯେ ପିଲାଙ୍କ ଭବିଷ୍ୟତରେ ଯିଏ ଖେଳିବ ସେ ସରକାରରେ ଯେଉଁ ପଦରେ ଥାଆନ୍ତୁ ନା କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା ଯଦି କରିବେ ତାହେଲେ କାଲି ସକାଳେ ଶିକ୍ଷାର ମାନେ ପରିବର୍ତ୍ତନର ଗୋଟେ ସମସ୍ତଙ୍କ ପାଖରେ ଗୋଟେ ଭରସା ସୃଷ୍ଟି ହେବ। ନହେଲେ ଆଜି ଯୋଉ କଥା କହୁଛନ୍ତି ଯେ CBSE ପାଠ ପଢିଥିଲେ ଭଲ ହେଇଥାନ୍ତା, ତ ଏ କଥା ସତ ଯେ CBSE ଉପରେ ଆଜି ଏଇ ପାଇଁ ଭରସା ଆସିଛି ଯେ ଯେହେତୁ +2 ଯେଉଁମାନେ ବୋର୍ଡ ମାଧ୍ୟମରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଆଜି ଯେପରି ଭାବରେ ସେ ପାଠ ପଢ଼ିକି ଆସୁଛନ୍ତି ଏବଂ ସେମାନେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିକିରି ଆସିଲେ ଏବଂ ଆସିକିରି ଯେତେବେଳେ +2ରେ ପରୀକ୍ଷା ଦେଉଛନ୍ତି, ଇଂଲିଶ ମିଡ଼ିୟମ ପିଲା ଯେତେବେଳେ +2 ପରୀକ୍ଷା ଦେଉଛନ୍ତି ଏବଂ ଏପଟେ ଓଡ଼ିଆ ମିଡ଼ିୟମ ପିଲା ଦେଉଛନ୍ତି, ସେ ଜାଗାରେ ମଧ୍ୟ ତାଙ୍କର ମାନସିକ ନିଶ୍ଚିତ ଭାବରେ ଭାରସାମ୍ୟ ସେମାନେ ହରାଉଛନ୍ତି ଯେ ଓଡ଼ିଆରେ ପଢ଼ିଲେ ଇଂଲିଶ ପେପର, ଇଂଲିଶ କୋଶ୍ଚିନ୍ ପଡ଼ିଲା, ତେଣୁ ବହି ମଧ୍ୟ ଇଂଲିଶରେ ପଢ଼ିଲେ, ଅନେକ କଥା ମଧ୍ୟ ତା ଭିତରେ ଅଛି।
ନିଶ୍ଚିତ ଭାବରେ
ତେଣୁ ଯେଉଁ ପିଲାଟି ଆଜି ଭାବୁଛି ଯେ ମୁଁ CBSE ପଢ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ CBSE ପଢ଼ିଥିଲେ ସେ କୋଉଠି ଯାଇଥାନ୍ତେ ନା ସେଇ ସେଲ୍ଫ ଫାଇନାନ୍ସ କୋର୍ସରେ ଯେଉଁମାନେ ପାଠ ପଢ଼ାଉଛନ୍ତି, ଯେଉଁମାନେ ଅନ୍ୟ କଲେଜରେ ଯେଉଁମାନେ ଅଛନ୍ତି, ସେମାନେ ସେ DPS କୁହନ୍ତୁ କିମ୍ବା DAV କୁହନ୍ତୁ, ଯେଉଁଠି ସେମାନେ ପାଠ ପଢ଼ାଉଛନ୍ତି ସେଠି ମଧ୍ୟ ସେ ତାଙ୍କ ସାଙ୍ଗରେ ସମକକ୍ଷ ହେଇପାରୁନାହାନ୍ତି। ତେଣୁ ମୋର କହିବା କଥା, ଭରସା ଅଛି +2 କାଉନସିଲ ଉପରେ। ଆମେ ମଧ୍ୟ ସେ ଶିକ୍ଷା ବିଭାଗକୁ ଚଲେଇକିରି ଆସିଛୁ। ମୁଁ ସେଇଥିପାଇଁ ଦୃଢ଼ତାରେ କହିବି ଯେ 5 ବର୍ଷ ଭିତରେ ଅଧ୍ୟାପକମାନେ, ପ୍ରଫେସର ମାନେ, ଚେୟାରମ୍ୟାନ +2 କାଉନସିଲ, ଏଠି ପ୍ରଫେସର ପଣ୍ଡା ବସିଛନ୍ତି, ଏମାନେ ଯେପରି ଭାବରେ ପରୀକ୍ଷା ପରିଚାଳନା କରୁଥିଲେ, କ୍ଲୋଜ ସର୍କିଟ ଟିଭି ପ୍ରଥମେ ବିଜେପି କଲେଜରେ ଆରମ୍ଭ ହେଇଥିଲା ଏବଂ ଯୋଉଠି ସେଲ୍ଫ ଫାଇନାନ୍ସ କୋର୍ସର ପିଲାମାନେ ପରୀକ୍ଷା ଦଉଥିଲେ ସେ ଜାଗାରେ କ୍ଲୋଜ ସର୍କିଟ ଟିଭି ଲଗାଯାଇଥିଲା, ଧାରଣା ଦିଆଯାଇଥିଲା।
5 ବର୍ଷ ଭିତରେ ବ୍ୟବସ୍ଥା ଏତେ ଓଲଟ ପାଲଟ ହେଇଯିବ, ଆପଣ କାହାକୁ ଏଥିପାଇଁ ସିଧାସଳଖ ଭାବରେ ଦାୟୀ କରିବେ?
ଗୋଟିଏ ଏଥିରେ ସମ୍ପୂର୍ଣ୍ଣ ଭାବରେ ଶାସନର ସମ୍ପୂର୍ଣ୍ଣ ଭାବରେ ଦାୟୀ, କାରଣ ଶାସନ ଯେପରି ଭାବରେ ଧରାଧରି ଯେଉଁମାନଙ୍କୁ ରଖିଯାଇଛି, କଣ୍ଟ୍ରୋଲ ମୋଟେ ନାହିଁ। ଶିକ୍ଷାମନ୍ତ୍ରୀଙ୍କର ବୋଧେ ଟିକେ ଶିକ୍ଷା ବିଭାଗ ଦେଇଥିବା ଦୃଷ୍ଟିରୁ ତାଙ୍କର ଆନ୍ତରିକତାର ଅଭାବ ଅଛି ଯେ ସେ ବୋଧେ ଚାହୁଁନାହାନ୍ତି ଶିକ୍ଷା ବିଭାଗରେ ରହିବା ପାଇଁ। ଯଦି ତାଙ୍କର ଗାର୍ଡିଆନ ହିସାବରେ ଶିକ୍ଷା ବିଭାଗ ଦାୟିତ୍ୱ ସେ ନେଇଥାନ୍ତେ ଏବଂ ତାଙ୍କ ଭୟ ଯଦି ଆଜି ଥାନ୍ତା +2 କାଉନସିଲ ଉପରେ, ତାହେଲେ ଏପରି କଥା ଘଟିନଥାନ୍ତା। ଗୋଟିଏ କଥା ମୁଁ ଉପଦେଶ ଦେବି, ଅନୁରୋଧ କରିବି ସେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁମାନେ ଏଠି ଏଥିରେ ପରିଚାଳନାର ତ୍ରୁଟି କରିଛନ୍ତି ସେ ତାଙ୍କୁ ତୁରନ୍ତ ଏଥିରୁ ମଧ୍ୟ ସସ୍ପେଣ୍ଡ କରାଯାଉ। ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପଚରାଯାଉ, ଯଦି ସେ ଶିକ୍ଷା ବିଭାଗ ନେଇ ଚଳେଇ ପାରୁନାହାନ୍ତି ତାକୁ ଅନ୍ୟ ବିଭାଗ ଦିଆଯାଉ। ସେ ଦ୍ୱାରା ଜଣେ ଭଲ ଦୃଢ଼ ମାନେ ପଦକ୍ଷେପ ନେଉଥିବା ଜଣେ ମନ୍ତ୍ରୀଙ୍କୁ ଦେଇ ତାକୁ ସେ ଜାଗାକୁ ଚଲାଯାଉ, ନଚେତ୍ ପିଲାଙ୍କ ଭବିଷ୍ୟତ ସାଙ୍ଗରେ ନ ଖେଳନ୍ତୁ। ପିଲାଙ୍କ ଭବିଷ୍ୟତ ଆଜି ପିଲାଙ୍କୁ ନେଇ, ଛାତ୍ରମାନଙ୍କୁ ନେଇ କାଲି ଦେଶର ନାଗରିକ ହେଇ ଠିଆ ହେବେ। ଆଜି ଓଡ଼ିଶା ଯେପରି ଭାବରେ ଆମେ ଦେଖୁଛୁ, କାଲି ଓଡ଼ିଶା ଭାରତବର୍ଷରେ ଏକ ନମ୍ବର 1 ରାଜ୍ୟ ହେବା ପାଇଁ ଆମେ ଏଇ ଛାତ୍ରମାନଙ୍କୁ ନେଇ ଯିବା ପାଇଁ ଚାହୁଁଛୁ।
କିନ୍ତୁ ଏ ଧାରା ଯଦି ଲାଗି ରୁହେ, ନମ୍ବର 1 ବଦଳରେ ଓଡ଼ିଶା ଯେ ସବୁଠାରୁ ବଦନାମ ରାଜ୍ୟ ହେବାକୁ ଯାଉଛି ଶିକ୍ଷା ମାନଚିତ୍ରରେ, ତାହା ଯଦି ଏଭଳି ଧାରା ଲାଗି ରୁହେ ତାହା ବେଶୀ ଦିନ ଆଉ ନୁହେଁ। ପ୍ରଫେସର ରଥ, ଶେଷରେ ଏବଂ ସଂକ୍ଷେପରେ ଯୋଉ କଥା, ଯେତେବେଳେ ଛାତ୍ରଛାତ୍ରୀମାନେ ଭାଙ୍ଗି ପଡ଼ିଛନ୍ତି, ଗୋଟେ ଆତଙ୍କ ସେମାନଙ୍କ ମଧ୍ୟରେ ଖେଳିଯାଇଛି, ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ, ଅଭିଭାବକମାନଙ୍କ ମଧ୍ୟରେ, ଆପଣ କ'ଣ ଚାହିଁବେ? ଏ କ୍ଷତିକୁ ତ କଦାପି ପୂରଣ କରାଯାଇ ପାରିବ ନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଯୋଉ ମାନସିକ ସେମାନଙ୍କର ଅବନତି ଘଟିଛି, ମାନସିକ ଦୃଷ୍ଟିରୁ ସେମାନେ ଯେଉଁଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ? ବାକି ପରୀକ୍ଷା ପର୍ଯ୍ୟନ୍ତ କିଭଳି ଭାବରେ ସେମାନେ ବାକି ଦିନଟା କାଟିବା ଦରକାର ବା ଏ ଘଟଣାକୁ କିଭଳି ନେବା ଦରକାର ସେମାନେ?
ମୁଁ ପ୍ରଥମରୁ ତ କହିସାରିଛି। ମୁଁ ଆଉ ଗୋଟେ ଜିନିଷ ଏଠି ଟିକେ ତା ଆଗରୁ ମୁଁ କହିବି ଯେ ଆପଣ ମଧ୍ୟ ବହୁତ ଥର ଭରସା କଥା କହୁଛନ୍ତି। ଭରସା ଆଉ ବାଧ୍ୟବାଧକତା ଦୁଇଟା ଅଲଗା ଜିନିଷ। ଏଠି ବାଧ୍ୟବାଧକତାଟା ହିଁ ଦେଖନ୍ତୁ, କାହିଁକିନା ଯୋଉ ଗରିବ ମେଧାବୀ ଛାତ୍ର ପାଇଁ ଆମେ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛୁ, ଲୁହ ଗଡ଼ଉଛୁ, ସେ ଗରିବ ମେଧାବୀ ଛାତ୍ରଟି କେବେ ହେଲେ 1000 ଟଙ୍କା ଦେଇକିରି ଗୋଟିଏ ଚୋରା ପ୍ରଶ୍ନପତ୍ର, ଚୋରି ହେଇଥିବା ପ୍ରଶ୍ନପତ୍ର, ଲିକ୍ ଫିକ୍ ନୁହଁ, ସଦ୍ୟ ଚୋରି ହେଇଥିବା ପ୍ରଶ୍ନପତ୍ରର ବ୍ୟବହାର କରିପାରିବନି, ତା ପାଖରେ ସେତିକି ଟଙ୍କା ନାହିଁ। ଯଦି ଜଣେ ପଇସାବାଲା ଲୋକ ହେଲା, ସେ ଗଜମୂର୍ଖ ମଧ୍ୟ ହେଇଥାଉ, ସେ ଫାର୍ଷ୍ଟ କ୍ଲାସ୍ ହେଇକି ପାସ୍ କରିବ। ଏହାର ଅର୍ଥ ହେଲା ଆମେ ଓଡ଼ିଶାର ଗୋଟିଏ ଏଭଳି ଭବିଷ୍ୟତ ତିଆରି କରୁଛୁ, ଯାହା ପାଖରେ ପଇସା ଅଛି ସେ ପଣ୍ଡିତ ହେଇକି ବାହାରିବ, ଯାହା ପାଖରେ ପଇସା ନାହିଁ ସେ ପଣ୍ଡିତ ହେଇ ବାହାରିବ ନାହିଁ। ଆଉ ଏଇଟା ଆଉ ଥରେ କହି ରଖେ, ଏଇଟା ଆତଙ୍କବାଦ, ଏଇଟା ଶିକ୍ଷାର ଆତଙ୍କବାଦ, ଯୋଉଟା ଆମ ଦେଶରେ ଘୃଣ ଲଗେଇଦେବ। ଏହାର ନିହାତି ନିରାକରଣ ଆବଶ୍ୟକ। ମୁଁ ପିଲାମାନଙ୍କୁ ଆଉ ଥରେ କହିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ପିଲାମାନେ ଆମେମାନେ ଲଜ୍ଜିତ ଯେ ଆମେମାନେ କିଛି କରିପାରୁନାହୁଁ। ଆମେ କାଲି ଏଇ ମିଡ଼ିଆ ଆଗରେ ଚିତ୍କାର କରୁଛୁ। ଏଟାର ନିରାକରଣ ନିହାତି ଆବଶ୍ୟକ। ଭୁଲ ତୁମର କାହାର ନୁହଁ, କିନ୍ତୁ ମନ ଦୃଢ଼ କରି ତୁମେ ଆଉ ଥରେ ସେ ପାଠ ଗୁଡ଼ାକ ମନେ ପକେଇ ନିଅ। ମନୋବିଜ୍ଞାନୀ ହିସାବରେ ମୁଁ କହିବି, ବେଶୀ ବ୍ୟସ୍ତ ହେଲେ ମଣିଷ ଆହୁରି ଭୁଲିଯାଏ କଥାଟା। ତମେ ବ୍ୟସ୍ତ ହୁଅନି, ଧୀରେ ଧୀରେ ସେଇ କଥାକୁ ଆଉ ଥରେ ରିଭାଇଜ କର, ନିଜର ଉପରେ ବିଶ୍ୱାସ ରଖ, ଆତ୍ମବିଶ୍ୱାସ ରଖ। ପୁଣି ତୁମେ ଯେଉଁଭଳି ଭାବରେ ଆପିୟର କରିପାରିଥାନ୍ତ ସେଇଭଳିଆ ହିଁ କରିପାରିବ। ନିଜ ଆତ୍ମବିଶ୍ୱାସଟା ସବୁଠୁ ବଡ଼ ଜିନିଷ। ଆଉ ପ୍ୟାରେଣ୍ଟମାନଙ୍କୁ ଆଉ ଥରେ କହିବି, ଟିକେ ନିଜ ପୁଅ ଝିଅଙ୍କ ପାଖରେ ଠିଆ ହୁଅନ୍ତୁ। ବାପାରେ ବ୍ୟସ୍ତ ହଅନା, ମାରେ ବ୍ୟସ୍ତ ହଅନା, ପଢ଼, ତୁ ତୋର ବେଷ୍ଟ କରିବାକୁ ଚେଷ୍ଟା କର, ଏତିକି ହିଁ ଉପଦେଶ ଦେବି।
ପ୍ରଫେସର ପଣ୍ଡା, ସଂକ୍ଷେପରେ ଆପଣଙ୍କର ଯେଉଁମାନେ ରହିଛନ୍ତି, ଆପଣ ଅଧ୍ୟାପନା କରୁଛନ୍ତି ଏବଂ ଅଧ୍ୟକ୍ଷ ମଧ୍ୟ ଥିଲେ, ଯେଉଁମାନେ ରହିଛନ୍ତି ଅଧ୍ୟକ୍ଷ ଏବଂ ଅଧ୍ୟାପକ ରହିଛନ୍ତି, ଆଜି ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ଆଜି ପିଲାମାନଙ୍କର ମାନସିକ ବା ଭବିଷ୍ୟତ କଥା ଆଜି ଯେତେବେଳେ ବାଜି ଲାଗିଛି, ତ ସେମାନଙ୍କର କ'ଣ ଦାୟିତ୍ୱ ରହୁଛି ଏଭଳି ସ୍ଥିତିରେ? ଯେଉଁମାନେ ରହିଛନ୍ତି ବିଭିନ୍ନ କଲେଜର ଅଧ୍ୟାପକ, ସେମାନଙ୍କର ପିଲାମାନେ ଆଜି ଏଭଳି ଭାବରେ ଶିକାର ହୋଇଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ? ପିଲାଙ୍କ ପାଖରେ, ପିଲାଙ୍କ କ୍ଷେତ୍ରରେ ସେମାନଙ୍କର ଭୂମିକା କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ନିଭେଇବା ଦରକାର?
ମୁଁ ଦୁଇଟା କଥା କହିବାକୁ ଚାହୁଁଛି। ଛାତ୍ରଛାତ୍ରୀଙ୍କୁ ପ୍ରଥମେ ମୁଁ କହିବି, ଏତି ଉପଦେଶ ଦେବି, ସେମାନେ ଭୟଭୀତ ନ ହୁଅନ୍ତୁ, ଠିକ୍ ଭାବରେ ପଢ଼ନ୍ତୁ। କାହିଁକି କାଉନସିଲ୍ ତ କ୍ୱେଶ୍ଚିନ୍ ନିଶ୍ଚୟ ଆଉ ଥରେ ତିଆରି କରିକି ପ୍ରିଣ୍ଟ କରିକି ଦେବ, ଆଉ ଯେଉଁ ପାଠରୁ ପ୍ରଶ୍ନ ପଡ଼ିବା କଥା ସେଇଥିରୁ ହିଁ ପାଠରୁ ପ୍ରଶ୍ନ ପଡ଼ିବ। ଏଣୁ ଧୀରସ୍ଥିର ଭାବରେ ଯାହା ଆମର ପ୍ରଫେସର ରଥ କହିଲେ ସେଇଭଳି ଅଭିଭାବକମାନେ ବି ପିଲାଙ୍କୁ ସପୋର୍ଟ ଦିଅନ୍ତୁ, ଟିଚର ମାନେ ବି ସପୋର୍ଟ ଦିଅନ୍ତୁ, ତାଙ୍କ ପଛରେ ଠିଆ ହୁଅନ୍ତୁ। ଆଉ ଗୋଟିଏ କଥା ମୁଁ କହିବି, ଯେଉଁ ପୁଞ୍ଜି ଦେଇକି ଇନଭେଷ୍ଟମେଣ୍ଟ କରିକି ଯେଉଁ କଲେଜ ଖୋଲିଛନ୍ତି, ସେମାନେ ଶିକ୍ଷାକୁ ବ୍ୟବସାୟ ବୋଲି ଭାବନ୍ତୁ ନାହିଁ। ନିଜର କଲେଜର ମାନ ବଢ଼ାଇବା ପାଇଁ ଭଲ ଅଧ୍ୟାପକ ରଖନ୍ତୁ, ଭଲ ଅଧ୍ୟକ୍ଷ ରଖନ୍ତୁ, ଭଲ ବିଜ୍ଞାନାଗାର କରନ୍ତୁ, ପିଲାଙ୍କୁ ରାତିଦିନ ପଢ଼ାନ୍ତୁ। ଯେଉଁ ଚେୟାରମ୍ୟାନ୍ ହେଲା ବା ଯେଉଁ ଡାଇରେକ୍ଟର ହେଲା କି ଯାହା ହେଲା, ସିଏ ଜଣେ ପିଲାଙ୍କୁ ଦିଗ୍ଦର୍ଶନ ଦଉ, ଆଉ ସେ ଗର୍ବିତ ଅନୁଭବ କରୁ ଯେ ମୋର ଛାତ୍ର ଭବିଷ୍ୟତରେ ଏହା କରିଛି। ଆଉ ଏଇ ଯେଉଁ ଗୋଟେ କମ୍ପିଟିସନ୍ କରି କ୍ୱେଶ୍ଚିନ୍ ଆଣି ରାତି ସାରା ପିଲାଙ୍କୁ ପଠେଇ ପଢ଼େଇ ପାଠ କରି ଆଉ ଥରେ ପରୀକ୍ଷା ହଲ୍ରେ ତାକୁ ଭିନ୍ନ ଭିନ୍ନ ସେଣ୍ଟରରେ ପରୀକ୍ଷା କରି ସେଇଠି ଆଉ ଥରେ ତାଙ୍କୁ କରେଇ ଯେଉଁ କରୁଛନ୍ତି, ଏଟାକୁ ନିବୃତ୍ତ ରୁହନ୍ତୁ। ଆଉ ଆ ଦ୍ୱାରା ଦେଶ ବିଧ୍ୱସ୍ତ ହେଇଯିବ। ଏଇ ଯେଉଁ ପିଲାମାନେ ତାଙ୍କ କଲେଜରୁ ପାସ୍ କରିବେ, ସେମାନେ ଯେଉଁଠି ଚାକିରି କରିବେ ସେଇଭଳି କାମ ସେମାନେ କରିବେ, ଆଉ ଦେଶ ଧ୍ୱଂସ ହେଇଯିବ।
ଦେଶ ଧ୍ୱଂସ ହେଇଯିବ। ପ୍ରଫେସର ରଥ କହୁଥିଲେ ଏଭଳି ଘଟଣା ଆମ ସମାଜ ପାଇଁ ଗୋଟେ ଲଜ୍ଜା, ଯେଉଁଭଳି ଭାବରେ ହଜାର ହଜାର ମେଧାବୀ ପିଲାଙ୍କର ଭବିଷ୍ୟତକୁ ଆଜି ବାଜି ଲଗାଇ ଦିଆଯାଉଛି, ସେମାନଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟ ଉଠେଇ ଦିଆଯାଉଛି, ଆଶଙ୍କା ମଧ୍ୟ ଦେଇ ସେମାନେ ଗତି କରୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଆଜି ଯେତେବେଳେ ସମାଜ ଲଜ୍ଜିତ ହେଉଛି, ପ୍ରଫେସର ରଥଙ୍କ ଭଳି ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ସେମାନେ ଲଜ୍ଜା ଅନୁଭବ କରୁଛନ୍ତି ଏଭଳି ଏକ ଘଟଣାକୁ ନେଇ। କିନ୍ତୁ ଯିଏକି ଏ ଦାୟିତ୍ୱ ନେଇଛନ୍ତି, ଶିକ୍ଷା ବିଭାଗର ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେ ନିଜେ ମନ୍ତ୍ରୀ ହୁଅନ୍ତୁ ବା ଶିକ୍ଷା ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି, ଯୁକ୍ତ ଦୁଇ କାଉନସିଲର ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନଙ୍କୁ ଲଜ୍ଜା ବୋଧହୁଏ, ଲଜ୍ଜା କ'ଣ ସେମାନେ ବୋଧହୁଏ ଭୁଲି ଯାଇଛନ୍ତି। ନହେଲେ ବର୍ତ୍ତମାନ ଏତେ ବଡ଼ ଘଟଣା ହେଲାଣି, କିଏ ଉତ୍ତରଦାୟୀ ତା ପାଇଁ, ଏ ଘଟଣା ପାଇଁ କିଏ ଉତ୍ତରଦାୟୀ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଏ ନା କାହାକୁ ଉତ୍ତରଦାୟୀ କରାଗଲା ନା ସ୍ୱତଃପ୍ରବୃତ୍ତ ଭାବରେ ଏ ଦାୟିତ୍ୱ ମୁଣ୍ଡେଇ କିଏ ଏ ଘଟଣା ପାଇଁ ନିଜକୁ ଦାୟୀ କଲେ। ଏ ହେଉଛି ସେଇ ଦେଶ ଯେଉଁଠି ଲାଲ ବାହାଦୁର ଶାସ୍ତ୍ରୀଙ୍କର ଉଦାହରଣ ଦିଆଯାଏ, ଯିଏକି ରେଳ ଦୁର୍ଘଟଣା ପାଇଁ ନିଜର ଉତ୍ତରଦାୟିତ୍ୱ ନେଇଥିଲେ ଏବଂ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବୋଧହୁଏ ଏଠି ଇସ୍ତଫା ଦାବି କରାଯାଉଛି ଏବଂ ମନ୍ତ୍ରୀଙ୍କୁ ଅନେକ ବାହାନା ଥାଇପାରେ, ଇସ୍ତଫାଟା ଦେଇଦେଲେ ଯେ ସମସ୍ୟାର ସମାଧାନ ହୋଇଯିବ ତା ନୁହେଁ, କିନ୍ତୁ ଯେଉଁ ଲୋକଙ୍କର, ଯେଉଁ ଛାତ୍ରଛାତ୍ରୀମାନଙ୍କର, ରାଜ୍ୟବାସୀଙ୍କର ଭରସାକୁ ନେଇକି ସେ ଶାସନକୁ ଆସିଛନ୍ତି ଏବଂ ଏଭଳି ଏକ ଦାୟିତ୍ୱ ମୁଣ୍ଡେଇଛନ୍ତି, ଆଉ ଯେଉଁ ଅଧିକାରୀମାନେ ସାଧାରଣ ଲୋକଙ୍କର ଟିକସରେ ସେମାନେ ଦରମା ନେଉଛନ୍ତି ଏବଂ ସେମାନଙ୍କ ପ୍ରତି ଉତ୍ତରଦାୟୀ ଯେଉଁମାନେ, ସେମାନେ ନିଜର କର୍ତ୍ତବ୍ୟ କ'ଣ ଚିନ୍ତା କରିବା ଉଚିତ। ଏବଂ ଯେଉଁଭଳି ଭାବରେ ଏଠି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବାଜି ଲାଗିଛି ଏବଂ ସେମାନେ ଯେଉଁଭଳି ଭାବରେ ମାନସିକ ପରିସ୍ଥିତି ଦେଇ ଗତି କରୁଛନ୍ତି, ନିଶ୍ଚିତ ରୂପେ ଆମେ ସେମାନଙ୍କ ଏ ପରିସ୍ଥିତି ପାଇଁ ଆମେ ଦୁଃଖ ଅନୁଭବ କରୁଛୁ ଏବଂ ଆଶା କରିବୁ ଯେ ଶିକ୍ଷା ବିଭାଗ, ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନିଜେ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ଖୁବ୍ ଶୀଘ୍ର ଏ ସମସ୍ୟାର କିଭଳି ଭାବରେ ପୁନରାବୃତ୍ତି ନ ହେବ, ଏଇ ଯେଉଁ ସଙ୍କଟ ବା ଯେଉଁ ଆତଙ୍କବାଦ ଯାହାକୁ ଆଖ୍ୟା ଦେଉଥିଲେ ପ୍ରଫେସର ରଥ, ସେ ଆତଙ୍କବାଦର କିଭଳି ମୂଳୋତ୍ପାଟନ ହେବ ଏବଂ ଓଡ଼ିଶା ଆଗାମୀ ଦିନରେ ଦେଶର ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଶିକ୍ଷା ମାନଚିତ୍ରରେ ଏକ ଘୃଣ୍ୟ ସ୍ଥାନ ହିସାବରେ ସ୍ଥାନିତ ନ ହେଉ, ସେଥିପ୍ରତି ସମସ୍ତଙ୍କର ଯତ୍ନବାନ ହେବାର ବର୍ତ୍ତମାନ ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପ୍ରଫେସର ରଥ, ପ୍ରଫେସର ପଣ୍ଡା, ସମୀର ଦେ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଆମ ସହିତ ଥିଲେ ଏବଂ ଅଭିଭାବକ ଅକ୍ଷୟ ବାବୁ ଆମ ସହିତ ଥିଲେ, ଛାତ୍ର ଦିବ୍ୟଜ୍ୟୋତି ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଏ ପ୍ରସଙ୍ଗକୁ ଏଇଠି ଶେଷ।